ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାର ତଦନ୍ତ ଜାରି। ଅଭିଯୁକ୍ତକୁ ଧରି ଘଟଣାସ୍ଥଳରେ ପୁଲିସର ସିନ୍ ରିକ୍ରିଏସନ୍। କିଭଳି ଥିଲା ପୁରା ଘଟଣା ତାର ଡେମୋ ଦେଖାଇଲା ଅଭିଯୁକ୍ତ। କୋରାପୁଟ ବନ୍ଧୁଗାଁ ବାଲସା ଗାଁରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। କଙ୍ଗାରୁ କୋର୍ଟ ମାମଲାରେ ଲୋକଙ୍କୁ କଲେ ସଚେତନ। ସମ୍ପର୍କୀୟ ଭାଇ ଭଉଣୀ ହୋଇଥିବାରୁ ଗତକାଲି ଯୁବକ ଯୁବତୀଙ୍କୁ ଲଙ୍ଗଳ ଦଣ୍ଡ ଦେଇଥିଲେ ଗାଁ ଲୋକେ। ସ୍କୁଲ ଯାଇଥିବା ବେଳେ ଲୁହା ଖଣ୍ଡ ପଡ଼ି ଷଷ୍ଠ ଶ୍ରେଣୀ ଛାତ୍ରର ମୃତ୍ୟୁ। ସମ୍ବଲପୁର ବୁଢ଼ାରଜା ୟୁପି ସ୍କୁଲରେ ଅଘଟଣ। ରେଳ ଲାଇନ୍ ନିକଟରେ ଶ୍ରମିକମାନେ ଲୁହା ପୋଲ କାଟୁଥିବା ବେଳେ ପଡ଼ିଲା ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ଉପରେ। ସୁବର୍ଣ୍ଣପୁରରେ ବାଲି ମାଫିଆଙ୍କ ରାଜୁତି। ଦିନ ଦ୍ୱିପହରରେ ଚାଲିଛି ଲଘୁ ଖଣିଜ ସମ୍ପଦ ଲୁଟ୍। ତେଲନଈ ଏବଂ ମହାନଦୀ ସଙ୍ଗମ ସ୍ଥଳରେ ଆଡ୍ଡା ଜମାଇଛନ୍ତି ମାଫିଆ। ସବୁ ଜାଣି ନୀରବ ଦ୍ରଷ୍ଟା ପ୍ରଶାସନ, ବଢୁଛି ଅସନ୍ତୋଷ। ବର୍ଷାରେ ଭାଙ୍ଗିଲା ଘର, ଖୋଲା ଆକାଶ ତଳେ କଟୁଛି ଦିବ୍ୟାଙ୍ଗ ପରିବାରର ଜୀବନ। ଆସ୍କା କାଳଷଣ୍ଢପୁର ଗାଁ ହରିଜନ ସାହିରୁ ଦୁଃଖଦ ଚିତ୍ର। ଆବାସ ଯୋଜନାରେ ପକ୍କା ଘର ଦେବାକୁ ସରକାରଙ୍କୁ କଲେ ନିବେଦନ।